ମହାରାଷ୍ଟ୍ରରୁ ଆସି ଚୌଦ୍ୱାର ଅଗ୍ରାହାଟ ପଞ୍ଚାୟତ ତାରିଣୀ ମନ୍ଦିର ପାଖରେ ରହୁଥିବା ତିନି ଜଣଙ୍କୁ ଚୌଦ୍ୱାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରା ମୋବାଇଲ ଆଣି ବିକ୍ରି କରୁଥିବାର ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ସେମାନଙ୍କ ପାଖରୁ 58ଟି ନକଲି ମୋବାଇଲ ଫୋନ୍ ଏବଂ 5ଟି ବାଇକ୍ ଜବତ ହୋଇଛି। କିଛିଦିନ ହେବ ଆଗ୍ରାହାଟରେ ତମ୍ବୁ ପକାଇ ରହୁଥିବା ତିନିଟି ପରିବାର ଉପରେ ଲୋକଙ୍କର ସନ୍ଦେହ ହୋଇଥିଲା। ସେମାନେ ଖୁବ୍ କମ୍ ମୂଲ୍ୟରେ ଚାଇନା ମୋବାଇଲ ବିକ୍ରି କରୁଥିଲେ। ଏପରିକି ମୋବାଇଲ ସହିତ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ଦେଉଥିଲେ। ହେଲେ ଏସବୁ ନକଲି ଗ୍ୟାରେଣ୍ଟି କାର୍ଡ଼ ଥିବାର ଜଣାପଡ଼ିଥିଲା। ଖବର ପାଇ ଚୌଦ୍ୱାର ପୋଲିସ ସେମାନଙ୍କ ତମ୍ବୁ ଉପରେ ଚଢ଼ାଉ କରିବା ସହିତ ତିନି ଜଣଙ୍କୁ ଗିରଫ ବି କରିଥିଲା। ସେମାନେ ଚାଇନା ମୋବାଇଲ ସବୁ ମୁମ୍ବାଇର ଫୁଟପାଥରୁ ଆଣି ଏଠାରେ ବିକ୍ରି କରୁଥିବାର କହିଛନ୍ତି।
5-6 ଦିନ ହେଲା ଟେଣ୍ଟ ହାଉସ୍ ମାରିକି ଏଠି ଥିଲେ। ସେ କ'ଣ ପାଇଁ କେଉଁ ଉଦ୍ଦେଶ୍ୟରେ ଆଇଛନ୍ତି ଆମେ ଜାଣିନାହୁଁ। ପୋଲିସ ଆଜି ହଠାତ୍ ଆଜି ସନ୍ଧ୍ୟାବେଳେ ଆସି ପୋଲିସ ତାଙ୍କୁ ଗିରଫ କରିଛି। କ'ଣ ଜିନିଷ ନେଇଛି ଆମେ ଏପର୍ଯ୍ୟନ୍ତ ଜାଣୁନାହୁଁ, ସନ୍ଦେହ ଘେରରେ ଅଛୁ।
କେତେ ଜଣ ଲୋକ ଥିଲେ?
ମିନିମମ୍ 6 8-10 ଜଣ ଥିଲେ, 8-10 ଜଣ ଥିଲେ।
କଣ କରୁଥିଲେ ରହିକିରି?
କ'ଣ କରିଥିଲେ କିଛି ନାହିଁ, ଖାଲି ଦେଖିବାର, ଖାଲି ସେଇଠି ଖାଇଅନ୍ତି ପିଅନ୍ତି ରୁହନ୍ତି, ଏତିକି ଜାଣୁ।
चाइना आइटम बेचते भैया, दूसरा क्या हुआ?
कहाँ से आए हो?
हम महाराष्ट्र के हैं।
कब आए हो?
तो पुलिस आपसे क्या ले, पुलिस जो
कल ही आए।
क्या क्या बेचने आए हो?
आया है दो
चाइना आइटम बेचते भैया।
जो
बैग में क्या था?
चाइना बोल रहे हैं ना दादा।
ଆଉ ବନ୍ଧୁକୁ
ओ
में इतना दम है, हम क्या महाराष्ट्र वाले वैसे नहीं है दादा। चाइना का है भैया वो।
वो कितना दाम का है
2,000 का 3,000 में बेचते हैं।
वो मोबाइल को?
कहाँ से लाए आप?
ये फुटपाथ से लाते हैं हम बम्बई से।
वो मोबाइल कहाँ से?
अरे तीन आदमी है, तीन भाई है, तीन तंबू है।